ଭୂଷଣ୍ଡେଶ୍ୱର ମହାଦେବଙ୍କ ଭୂତଳ ବ୍ରହ୍ମାଂଶ ଆଚ୍ଛାଦନ ଉତ୍ସବ ଯୋଗଦେଲେ ଭୋଗରାଇ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶୈବ ଭକ୍ତ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ଭୂତଳ ବ୍ରହ୍ମାଂଶ ଆଚ୍ଛାଦନ ଉତ୍ସବ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲାର ଉପାନ୍ତ ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ଅବସ୍ଥିତ ଏହି ଶୈବପୀଠରେ ପ୍ରସ୍ତାବିତ 108 ଫୁଟ ଉଚ୍ଚର ଭବ୍ୟ ନୂତନ ମନ୍ଦିର ନିର୍ମାଣ ପାଇଁ ମୂଳଦୁଆ କାର୍ଯ୍ୟ ସମାପନ ହେବା ପରେ ବାବା ଭୂଷଣ୍ଡେଶ୍ୱରଙ୍କ ବ୍ରହ୍ମାଂଶ ଆଚ୍ଛାଦନ କାର୍ଯ୍ୟ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କୁମ୍ଭୀରଗଡ଼ି ଓ ରସଲପୁର ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟରୁ ଏବଂ ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ସୁବର୍ଣ୍ଣରେଖା ନଦୀ ମୁହାଣରୁ ପୃଥକ ପୃଥକ ଭାବେ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ପାଣି ଆଣି ବାବାଙ୍କୁ ଜଳ ଲାଗି କରିଥିଲେ। ପରେ ଦିବସ ବ୍ୟାପୀ ବାବା ଭୂଷଣ୍ଡେଶ୍ୱରଙ୍କ ମହାରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀପାଠ ଓ ଯଜ୍ଞାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋଗରାଇ ବ୍ଲକର ବିଭିନ୍ନ ଗ୍ରାମର ଦେବାଦେବୀଙ୍କ ପୀଠ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ତୀର୍ଥକ୍ଷେତ୍ର ଏବଂ ପବିତ୍ର ଗଙ୍ଗା ଓ ସୁବର୍ଣ୍ଣରେଖା ନଦୀରୁ ସଂଗୃହୀତ ପବିତ୍ର ମୃତ୍ତିକା ଓ ପାଣି ଦ୍ୱାରା ବ୍ରହ୍ମାଂଶ ଆଚ୍ଛାଦନ କରାଯାଇଥିଲା। ମନ୍ଦିର ନିର୍ମାଣ ବୈଷୟିକ କମିଟି ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ମାନସ କୁମାର ପଟ୍ଟନାୟକ ଏବଂ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ ଏହି ଯଜ୍ଞାଦି କାର୍ଯ୍ୟରେ ସଂକଳ୍ପ ହୋଇଥିଲେ। ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ପଣ୍ଡିତ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ପଣ୍ଡିତ ପୃଥ୍ୱୀରଞ୍ଜନ ନନ୍ଦ, ପଣ୍ଡିତ ବିକ୍ରମ କେଶରୀ ମହାପାତ୍ର, ପଣ୍ଡିତ ଜୟନ୍ତ ମହାପାତ୍ର, ପଣ୍ଡିତ ଜଗଦୀଶ ପଣ୍ଡା, ମନ୍ଦିର ପୂଜକ ଘନଶ୍ୟାମ ପଣ୍ଡା, ଅନିଲ ପଣ୍ଡା ପ୍ରମୁଖ ସମସ୍ତ ବୈଦିକ କାର୍ଯ୍ୟକ୍ରମ ଓ ଯଜ୍ଞାଦି କାର୍ଯ୍ୟ ପରିଚାଳନା କରିଥିଲେ। ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ମନ୍ଦିର ସୁପରଭାଇଜର ବରେନ୍ଦ୍ର ପ୍ରହରାଜ, ବିଡିଓ ସତ୍ୟଜିତ ରାଉତ, ମନ୍ଦିର ନିର୍ମାଣ ଆର୍ଥିକ କମିଟି ଅଧ୍ୟକ୍ଷ ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା, ବ୍ଲକ ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ବ୍ରଜେନ୍ଦ୍ର ଦଳେଇ, କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ମହାପାତ୍ର, ଇରିଗେସନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବିଜେଡି ନେତା ବଳରାମ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ସୁଶାନ୍ତ ପଟ୍ଟନାୟକ, କୁମ୍ଭୀରଗଡ଼ି ସରପଞ୍ଚ ରତନ ବାଗ, ପଞ୍ଚାୟତ ସମିତି ସଦସ୍ୟ ଭବେନ୍ଦ୍ର ସାହୁ, ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି, ରସଲପୁର ସରପଞ୍ଚ ସୁମତି ପାତ୍ର, ପୂର୍ବତନ ସରପଞ୍ଚ ଅମୂଲ୍ୟ ବେହେରା, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ନିଶିକାନ୍ତ ସାହୁ ଓ ଦମୟନ୍ତୀ ସାହୁ, ନାରାୟଣ ମହାନ୍ତି ପଡ଼ିଆ ସରପଞ୍ଚ ପ୍ରଦୀପ ବେହେରା, ଶ୍ରଦ୍ଧାପୁର ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ନାୟକ, ପୂର୍ବତନ ସମିତି ସଦସ୍ୟ ସନ୍ତୋଷ ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ସୂର୍ଯ୍ୟକାନ୍ତ ସାହୁ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖଙ୍କ ସମେତ ବହୁ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସମଗ୍ର ଭୋଗରାଇ ସମେତ ଓଡ଼ିଶା ତଥା ପଡ଼ୋଶୀ ପଶ୍ଚିମବଙ୍ଗର ବହୁ ଶୈବଭକ୍ତ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ବନ୍ଦେ ଭକ୍ତଗଣାଶୟ ବନ୍ଦେ ଆଖଣ୍ଡଳେଶ୍ୱରಂ। ଓମ୍ ସୁତସ୍ଫୁଟ ସନ୍ଧାସಂ ମହାକାଳ ତ୍ରିଲୋଚନಂ ଦିଗମର୍ଗଦିଭୋଜಂ କାଳୀପାଦ ବ୍ୟବସ୍ଥିତಂ ଊର୍ଦ୍ଧ୍ୱଲିବ ମହାଦେବ ଚନ୍ଦ୍ରଚୂଡ଼।